ମୋ ନାଁ ହେଲା ଚେତନ ଆନନ୍ଦ ଆଣ୍ଡ ମୁଁ ହେଲି co founder of Six Pockets.
Six ପକେଟ୍ର ଆଜି ଯେଉଁ ନୂଆ ରୂପରେ ଗୋଟେ ଯେଉଁ ଉଦ୍ଘାଟନ ହେଇଛି, କ'ଣ କହିବେ?
ସିକ୍ସ ପକେଟ୍ ହେଲା ଗୋଟେ one stop solution for everything. Like ଏବେ ୟୁଥ୍ର ଜେନେରେସନ୍ ଅଛି, ତ ଆମେ ୟୁଥ୍କୁ ଭାବିକିରି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ କି ୱାନ୍ ଷ୍ଟପ୍ ସଲ୍ୟୁସନ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା, because ଗୋଟେ ଜାଗାରେ ଯଦି ସମସ୍ତଙ୍କୁ ଗୋଟେ ବ୍ୟାଡ଼ମିଣ୍ଟନର ଅପରଚ୍ୟୁନିଟି, ସ୍ନୁକରର opportunity, pool, air hockey, table tennis, ଏସବୁ ଜିନିଷଟା ଗୋଟେ ଏରିଆରେ ଯଦି ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ଦେନ୍ ୱାଇ not?
Jiten Sarangi, ମୁଁ ହେଲି ସିକ୍ସ ପକେଟ୍ର ଫାଉଣ୍ଡର ଆଉ ମୋ ସହିତ ଚେତନ ଆନନ୍ଦ ଅଛନ୍ତି, ଯିଏକି ମୋର କୋ ଫାଉଣ୍ଡର।
କ'ଣ କହିବେ, ଆଜି ସିକ୍ସ ପକେଟ୍ର ଉଦ୍ଘାଟନ କରୁଛନ୍ତି?
Six Pocket actually last 7-8 years ହେଲାଣି ଚାଲିଛି। ଆମର ପଟିଆରେ ହିଁ କିଟ୍ ଲେନ୍ରେ ହିଁ ଥିଲା, ବଟ୍ ଏଇଟା ଆମେ ଟିକେ ବିଗର we ଆଉ ଲାର୍ଜର ୱେରେ ଏଇଟାକୁ ଆଣିଲୁ, ଉଡ଼ାନ ସ୍ପୋର୍ଟସ୍ ଏକାଡେମୀକୁ ଆଣିଲୁ, ଯେଉଁଠିକି ଖାଲି ସ୍ନୁକର, ପୁଲ୍, ଏ ଗେମ୍ ବି ନଥିବ, ବାକି କ୍ରିକେଟ୍, ବ୍ୟାଡ଼ମିଣ୍ଟନ ସବୁ ଗେମ୍ସ ଅଛି। ତେବେ ଲୋକମାନେ ଯେଉଁମାନେ ସବୁ ଖେଳିବାକୁ ଆସୁଛନ୍ତି ବା ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆସୁଛନ୍ତି ଖେଳିବାକୁ, କି କଲେଜର ଯେତିକି ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି କି କର୍ପୋରେଟ୍ର ଅଛନ୍ତି, ସେମାନେ ଗୋଟେ ଜାଗାରେ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଇଲେ।
କ'ଣ କହିବେ, ସ୍କୁଲ କଲେଜ ଏଠି ସବୁ ପାଖରେ ଅଛି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, କ'ଣ ରେଟ୍ କ'ଣ ରହିଛି?
ନା, ଆମର ଏଇଟା ବେସିକାଲି ରଖାହେଇଛି ଯେଉଁ ପିଲାମାନେ ସବୁ ଆସୁଛନ୍ତି ଖେଳିବା ପାଇଁ, ଶିଖିବା ପାଇଁ। ଯେଉଁ ସ୍ନୁକର ଯେହେତୁ ଜାଣିଛନ୍ତି, ଏଇଟା ଟିକେ କଷ୍ଟଲି ଗେମ୍। ପିଲାମାନଙ୍କ ପାଇଁ ଗୋଟେ ଭଲ ଅଫର୍ ରଖିଛୁ, ଇନାଗୁରାଲ୍ ଅଫର୍ ରଖିଛୁ, ମେମ୍ବରସିପ୍ ଅଫର୍ ରଖିଛୁ, ଯେଉଁଥିରେ କି ସେମାନେ ଆସିବେ, ଆମେ ତାଙ୍କୁ ଫ୍ରିରେ କୋଚିଂ ବି ଦେବୁ, ବଟ୍ ସେମାନେ ଟାଇମ୍ ସ୍ଲଟ୍ ବୁକିଂ ରଖିବେ ତା ପାଇଁ। ଏମିତି କରିକି ଆମେ ଘଣ୍ଟେ ହିସାବରେ ଏଇଟା ରହିଛି 300 ଟଙ୍କା, ଆଉ ଘଣ୍ଟେ ହିସାବରେ 200 150 ଟଙ୍କାରୁ ଆରମ୍ଭ ହେଇଛି।
କ'ଣ କହିବେ, ଯେହେତୁ ଅଫର୍ ଅଛି, ମାସିଆରେ ଆପଣଙ୍କର କ'ଣ ରହିଛି?
ମନ୍ଥଲି ଫିସ୍ 2500 ରହିଛି, ଯେଉଁଥିରେ ସେମାନେ ଆସିକି ଘଣ୍ଟାକୁ ଘଣ୍ଟେ ଖେଳିପାରିବେ, ପୁରା ଅନଲିମିଟେଡ଼, କିଛି ଅସୁବିଧା ନାହିଁ। ତାଙ୍କୁ 1 ଆୱାର ଏକ୍ସଟ୍ରା କୋଚିଂ ବି ଦିଆଯିବ ପିଲାମାନଙ୍କୁ। ଆମର ସ୍ପେଶାଲ କୋଚିଂ, ଯେଉଁମାନେ କି ଏଇଠି ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିଛନ୍ତି, ସେମାନେ ହିଁ କୋଚିଂ ଦେବେ ଏଇଠି।
କେଉଁ କେଉଁ ଖେଳ ଅଛି, ଏଇଟା କେଉଁ ଜାଗାରେ ଅଛି, ଟିକେ ଡିଟେଲ୍ସରେ ଆପଣଙ୍କ?
ହଁ, ଏଇଟା ସିକ୍ସ ପକେଟ୍ସ ଉଡ଼ାନ ଏକାଡେମୀ ଭିତରେ ହିଁ ହେଇଛି। ସିକ୍ସ ପକେଟ୍ସଟା ଆମର ପଟିଆ କିଟ୍ ଲେନ୍ରେ ହିଁ ହେଇଛି। ଆମର କିଟ୍ ଛକରୁ ଜଷ୍ଟ ଆଗକୁ ଆସିଲେ ଭି ମାର୍ଟ ପରେ ପରେ କିଟ୍ ଆମର ସିଚୁଏସନ୍ ଏଇଠି ସିଚୁଏଟେଡ଼ ହେଇଛି। ତ ଏଇଠି ଆମର କ'ଣ ସ୍ନୁକର ଅଛି, ପୁଲ୍ ଗେମ୍ ଅଛି, ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏୟାର ହକି ଗେମ୍ ଅଛି, ଫୁଟବଲ୍ ଅଛି, ତାପରେ ଟିଟି ଗେମ୍ ଅଛି, ଟିଟି ଅଛି, ତାପରେ PS5 gaming ବି ଅଛି, ଏମିତି ଅନ୍ୟ ପ୍ରକାର ଗେମ୍ସ, ବୋର୍ଡ଼ ଗେମ୍ସ ବି ଅଛି। ପିଲାମାନଙ୍କ ପାଇଁ ଯେଉଁ ପାଖରେ ଅଛନ୍ତି କଲେଜ, ତାଙ୍କ ପାଇଁ ଗୋଟେ ସ୍ପୋର୍ଟସ୍ ଲାଉଞ୍ଜ ଟାଇପ୍ର ଅଛି, ଯେଉଁଥିରେ ଆସିକି ସେମାନେ ଏଠି ଖେଳ ଦେଖିପାରିବେ, ଖାଇପାରିବେ, କ୍ୟୁଁକି ଆମର ସେଠି ନିଜର ଗୋଟେ ଇନ୍ ହାଉସ୍ କ୍ୟାଫେ ବି ଅଛି, ଫୁଡ଼୍ କ୍ୟାଫେ, ଯେଉଁଟାକି ସବୁ ପ୍ରକାର ଖାଇବା ମିଳିବ।
ଯେଉଁମାନେ ଟ୍ରେନିଂ ନେବେ, ସେମାନେ ଷ୍ଟେଟ୍ ଲେଭେଲ୍ ବା ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯେଉଁ ସୁଯୋଗଟା ପାଇବେ, ଏଠୁ ପ୍ରୋଭାଇଡ଼ କରିବେ?
ବିଲକୁଲ ପ୍ରୋଭାଇଡ଼ କରିବୁ, କାହିଁକିନା ସିକ୍ସ ପକେଟ୍ ଯେଉଁଟାକି ଆମର ଏଇଟା ବିଲିୟର୍ଡସ୍ ଆଣ୍ଡ ସ୍ନୁକର ଆସୋସିଏସନ୍ ଓଡ଼ିଶା ଯେଉଁ ଅଛି, ତାର ଆଫିଲିଏଟେଡ଼ ମେମ୍ବର। ତ ଆମେ ଏଇଠି ନିଜେ, ମୁଁ ନିଜେ ଯେହେତୁ କି ନ୍ୟାସନାଲ୍ ପ୍ଲେୟାର, ମୁଁ ନିଜେ ଏଇଠି ଲୋକମାନଙ୍କୁ କୋଚିଂ ବି ଦେବି। ବାକି ମୋ ସହିତ ଯେଉଁ ଅନ୍ୟନ୍ୟ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବି ଏଇଠି କୋଚିଂ ଦେବେ ଆଉ ପିଲାମାନେ ନିଶ୍ଚୟ ଚାହିଁବେ ଆଗକୁ ଯାଇକି ପରଫର୍ମ କରନ୍ତୁ, ଷ୍ଟେଟ୍ ଲେଭେଲ୍ ନୁହଁ, ନ୍ୟାସନାଲ୍ ଲେଭେଲ୍।
ସାର୍, ପରିଚୟଟା ଦେବେ।
Syed Samir Ali, Secretary, Billiards and Snooker Association, Odisha.
କ'ଣ କହିବେ, ଆଜି ସିକ୍ସ ପକେଟ୍ର ବର୍ତ୍ତମାନ ଉଦ୍ଘାଟନ ହେଇଛି ନୂଆ ରୂପରେ, କ'ଣ କହିବେ?
ଏଇଟା ଆମ ପାଇଁ ବହୁତ ଭଲ ଅବସର। We are very very happy and proud of Six Pockets. ଏଇ ଯେଉଁଠି ଆସିଛି ଏବେ, ଏଇଠି ଜାଗାଟା ଟିକେ ବଡ଼ ଅଛି। ଏଇଠି ପ୍ଲେୟର୍ସମାନଙ୍କୁ ଖେଳିବାକୁ ଆଉ ସୁଯୋଗ ମିଳିବ। ଆମର ଓଡ଼ିଶା ପ୍ଲେୟର୍ସ ଅଲରେଡ଼ି ବହୁତ ଭଲ ଖେଳୁଛନ୍ତି। This is giving them more opportunity. ଆମ ପିଲା ଅଲରେଡ଼ି ଆଶୁତୋଷ ପାଢ଼ୀ ୟୁକେରେ ଖେଳୁଛନ୍ତି, ସୁବ୍ରତ ଦାସ ଖେଳୁଛନ୍ତି। ସୋ ଏବେ ଏମାନଙ୍କୁ ଦେଖିକି ଅନ୍ୟ new youngsters will get more opportunity to play.
ଠିକ୍ ଅଛି।
Thank you.
Bureau input ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।